କଥା କ'ଣ କି, ମୁଁ ଚାହୁଁଥିଲି ଆଜି ଆମେ ଦୁଇ ଜଣ ମିଶି କୌଣସି ଗୋଟେ ଫାଇଭ୍ ଷ୍ଟାର୍ ହୋଟେଲକୁ ଡିନର ପାଇଁ ଯାଆନ୍ତେ ତ କେମିତି ହୁଅନ୍ତା? ଦେଖ, ଆଜି ପ୍ରଥମ ଥର ପାଇଁ ତମେ ମଡେଲିଂ କରିବାକୁ ଯାଉଛ। ଏ କାମ ପାଇଁ ତମକୁ କେମିତି ପ୍ରସ୍ତୁତ ହେବାକୁ ହେବ ସେଟା ବି ତ ଶିଖିବା ଦରକାର। ଆମେ ଆଜି ଡିନରକୁ ଗଲେ ମୁଁ ଆଜି ତମକୁ ସବୁ କିଛି ଶିଖେଇଦେବି, ଓକେ?
ହଁ, ଠିକ୍ ଅଛି ଯେ ମ୍ୟାଡ଼ାମ୍, କିନ୍ତୁ ଆମେ ମିଟିଂଟା କାଲିକି ରଖିପାରିବା? ଆକ୍ଚୁଆଲି ମୋର ଆଜି ଗୋଟେ ଛୋଟ କାମଟେ ରହିଯାଇଛି।
ତମର ଯାହା ବି କାମ ଥାଉ, ତମେ ସେସବୁ କ୍ୟାନସେଲ୍ କରିଦିଅ। ଆମେ ସାଙ୍ଗ ହେଇକି ଡିନରକୁ ଯାଉଛେ, that's final.
କିନ୍ତୁ
ମୁଁ କହିଲି ନା କେଦାର, ଡିନର ପାଇଁ ଯିବାଟା ଫାଇନାଲ ବୋଲି। ମୋତେ କିନ୍ତୁ ଫିନ୍ତୁ ଆଉ ସବୁ କିଛି ଶୁଣାଅନି। କ'ଣ ହେଲା କେଦାର? ଏମିତି କି ଜରୁରୀ କାମ ଅଛି ତମର?
ନାଇଁ ମ୍ୟାଡ଼ାମ୍, ମୋତେ ଆକ୍ଚୁଆଲି ଗୌରୀକୁ ମନ୍ଦିର ନେଇକି ଯିବାର ଥିଲା, ଆଉ ମୁଁ ତାଙ୍କୁ କଥା ବି ଦେଇଛି।
ଗୌରୀକୁ ନେଇକି ମନ୍ଦିର ଯିବାଟା ତମ ପାଇଁ ଏତେ ଇମ୍ପୋର୍ଟାଣ୍ଟ?
ଆପଣ ତ ଜାଣିଛନ୍ତି ଗୌରୀ ଆମ ଦୁଇ ଜଣ ପାଇଁ କେତେ କ'ଣ କରିଛନ୍ତି। ତାର ପ୍ରତିବଦଳରେ ତାଙ୍କୁ ମନ୍ଦିର ନେଇଯିବାକୁ ମୁଁ ତାଙ୍କୁ କଥା ଦେଇଥିଲି। ଆଉ ଏ କେଦାର ଯାହାକୁ ଥରେ କଥା ଦେଇଦିଏ, ସେ ଯେମିତି ହେଲେ ବି ତା କଥାକୁ ରଖେ। ତେଣୁ ମୋତେ ଆଜି ଯେମିତି ହେଲେ ବି ଗୌରୀଙ୍କୁ ମନ୍ଦିର ନେଇକି ଯିବାକୁ ପଡ଼ିବ। ତ ଆପଣ ଏ ପ୍ଲାନ୍ଟା କାଲି କିମ୍ବା ଆପଣଙ୍କୁ ଯେବେ ବି କମ୍ଫର୍ଟେବୁଲ୍ ଲାଗୁଛି ସେଦିନ ରଖିପାରନ୍ତି।
ତମେ ମତେ ମନା କରିଦଉଛ? ମତେ?
ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ମନା କରିନି। ମୁଁ ଆପଣଙ୍କୁ ବାସ୍ ରିକ୍ୱେଷ୍ଟ କରୁଛି ଯେ ଆମେ ଏ ମିଟିଂଟା ଆଉ କେଉଁ ଦିନ ରଖିବା ବୋଲି। ମୋ କଥାକୁ ପ୍ଲିଜ୍ ବୁଝିବାକୁ ଚେଷ୍ଟା କରନ୍ତୁ, ମୋତେ ଭୁଲ ବୁଝନ୍ତୁନି।
ଆରେ, ତା ମୁଣ୍ଡ କ'ଣ ଖରାପ ହେଇଯାଇଛି? ସାଧାରଣ ଚାକରାଣୀ ପାଇଁ ସେ କାବ୍ୟ କାନୁନଗୋର ପ୍ରପୋଜାଲକୁ ଆଡ଼େଇ ଦେଲା। ସିଏ ବୋଧେ କାବ୍ୟ କାନୁନଗୋର ଜିଦ୍ ବିଷୟରେ ଜାଣିନି। ସିଏ ଯଦି ଆଜି ମୋ ସହିତ ଡିନରକୁ ନ ଯାଏ, ତାହେଲେ ସେ ମନ୍ଦିର କେମିତି ନ ଯାଇପାରିବ ସେଇ ବ୍ୟବସ୍ଥା ବି ମୁଁ କରିଦେବି।
ଯାହା କୁହ ବିକାଶ ବାବୁ, ଆପଣ ଯୋଉ ରୁମଟା ଦେଇଛନ୍ତି ମାନେ ବଢିଆ ହେଇଛି, ଦେଖିକି ମନ ଖୁସି ହେଇଗଲା। କିନ୍ତୁ ବାହାରେ ଟିକେ କାମଟିଏ ଅଛି, ମୁଁ ଯାଇକି ଖୁବ୍ ଶୀଘ୍ର ପଳେଇ ଆସିବି। ଆଉ ତାପରେ ଆସିଲା ପରେ ଆମ ରୁମରେ ଗୋଟେ ଛୋଟିଆ ପାର୍ଟି ଟିକେ କରିବା।
ଓକେ।